ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, ଆପଣମାନେ ଯଦି ଆପଣଙ୍କର ଭାଇଙ୍କୁ କିମ୍ବା ଭଉଣୀଙ୍କୁ ହୃଦୟର ସହିତ ଭଲ ପାଉଥାନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜି ଜାଣିବା ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ ହେବ, ଅଗଷ୍ଟ 8 ନା ଅଗଷ୍ଟ 9, କେଉଁ ଦିନ ପାଳନ କରାଯିବ ରକ୍ଷାବନ୍ଧନ, ଭାଇ ହାତରେ ଭଉଣୀ କେମିତି ରାକ୍ଷୀ ବାନ୍ଧିବେ, ରାକ୍ଷୀ ବାନ୍ଧିବାର ସମୟରେ କେଉଁ ମନ୍ତ୍ରର ଉଚ୍ଚାରଣ କରିବା ଉଚିତ, ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ କ'ଣ ରହିଅଛି, ଆଉ ଏଥର ଭଦ୍ରାକାଳ ମଧ୍ୟ ପଡ଼ୁଅଛି, ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ସବୁ ଭୁଲ କରିବେ ନାହିଁ ଯାହାଦ୍ୱାରା ଆପଣଙ୍କର ସର୍ବନାଶ ହୋଇଥାଏ, ଆପଣଙ୍କର ଭାଇଙ୍କର ଅମଙ୍ଗଳ ହୋଇଥାଏ। ଏବଂ ଏଇଥର ଭଦ୍ରାକାଳ ମଧ୍ୟ ପଡ଼ୁଅଛି। ଭଦ୍ରାକାଳରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ, ଅଶୁଭ ହୋଇଥାଏ। ଏହି ଭଦ୍ରାକାଳର ସମୟ କେତେବେଳେ ରହିଅଛି, ଏପରି ଅନେକ କଥା ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଆପଣମାନେ ଯଦି ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କୁ ସଚ୍ଚା ହୃଦୟରୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ ଠାରୁ ଆଉ ପବିତ୍ର ସମ୍ପର୍କ ନାହିଁ, ଯାହା ହେଉଛି ରାକ୍ଷୀର ବନ୍ଧନ। ଭଉଣୀଟିଏ ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଏବଂ ମାଗେ ତାର ସୁରକ୍ଷା, ଏବଂ ଭାଇ ମଧ୍ୟ ଶପଥ କରିଥାଏ କି ଭଉଣୀକୁ ସାରା ଜୀବନ ସୁରକ୍ଷା ପ୍ରଦାନ କରିବା ପାଇଁ, ଏବଂ ଭଉଣୀ ମଧ୍ୟ ତାର ଭାଇ ପାଇଁ ଦୀର୍ଘାୟୁର କାମନା କରେ। ତେଣୁ ଭାଇ ଭଉଣୀର ଏହି ପବିତ୍ର ସମ୍ପର୍କ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯାହାକି ଆମେ 8 ଅଗଷ୍ଟରେ ପାଳିବା ନା 9 ଅଗଷ୍ଟରେ ପାଳିବା। ଖୁସିର କଥା ଏହା କି ଚଳିତ ବର୍ଷ ଭଦ୍ରାକାଳ ରାକ୍ଷୀ ପୂର୍ଣ୍ଣିମା ଦିନ ରହୁନାହିଁ। ଚଳିତ ବର୍ଷ 2025ରେ ରାକ୍ଷୀ ପୂର୍ଣ୍ଣିମାର ଯେଉଁ ଶୁଭ ମୁହୂର୍ତ୍ତ ରହିଅଛି, ତାହା କିଛି ଏହି ପ୍ରକାର ରହିବା ପାଇଁ ଯାଉଅଛି। ପୂର୍ଣ୍ଣିମା ତିଥିର ଆରମ୍ଭ ହେଉଛି 8 ଅଗଷ୍ଟ 2025 ଶୁକ୍ରବାର ଦୁଇ ପ୍ରହର 2ଟା ବାଜି 12 ମିନିଟରୁ ପୂର୍ଣ୍ଣିମା ତିଥିର ଆରମ୍ଭ ହେଉଛି, ଯାହାକି 9 ଅଗଷ୍ଟ 2025 ଶନିବାର ଦିନ ଦୁଇ ପ୍ରହର 1 ବାଜି 35 ମିନିଟରେ ସମାପ୍ତ ହୋଇଯିବ। ଯେଉଁ ମା ଭଉଣୀମାନେ ପୂର୍ଣ୍ଣିମାର ବ୍ରତ କରୁଛନ୍ତି, ସେମାନଙ୍କୁ 8 ଅଗଷ୍ଟ 2025 ଶୁକ୍ରବାର ଦିନଠାରୁ ହିଁ ପୂର୍ଣ୍ଣିମା ବ୍ରତ ପାଳନ କରିବାର ଅଛି। ଆଉ ସ୍ନାନ ଏବଂ ଦାନର ପୂର୍ଣ୍ଣିମା, ରକ୍ଷାବନ୍ଧନର ପୂର୍ଣ୍ଣିମା, ଶ୍ରାବଣ ମାସର ପୂର୍ଣ୍ଣିମା, ଏହି ସବୁକୁ ଶ୍ରାବଣ ମାସର ଶେଷ ଦିନ ବୋଲି ମନାଯାଇଥାଏ, ଯାହାକି ଚଳିତ ବର୍ଷ 9 ଅଗଷ୍ଟ 2025 ଶନିବାର ଦିନ ପଡ଼ୁଅଛି। ଏହି ଦିନ ଆପଣ ଆପଣଙ୍କ ଘରେ ପୂଜା ଅର୍ଚ୍ଚନା କରୁଥିବା ସମସ୍ତ ଦେବୀ ଦେବତାମାନଙ୍କୁ, ଆପଣଙ୍କର କୁଳ ଦେବତାଙ୍କୁ ରାକ୍ଷୀ ଅର୍ପଣ କଲା ପରେ ଶ୍ରବଣ ନକ୍ଷତ୍ର ଏହି ଦିନ ଦିନ ସାରା ରହୁଅଛି। ଏଥିପାଇଁ ଶ୍ରବଣ କୁମାରଙ୍କର ପୂଜା ଅର୍ଚ୍ଚନା କରି ବ୍ରାହ୍ମଣମାନଙ୍କୁ କିଛି ଦାନ ଧର୍ମ କରନ୍ତୁ। ଏହି ଦିନ ଭଦ୍ରାକାଳ 8 ଅଗଷ୍ଟ 2025 ଶୁକ୍ରବାର ଦିନ ପୂର୍ଣ୍ଣିମା ତିଥିର ଆରମ୍ଭ ହେବ। କ୍ଷଣି ଦ୍ୱିପ୍ରହର 2ଟା ବାଜି 12 ମିନିଟରୁ ଭଦ୍ରାକାଳର ଆରମ୍ଭ ହେବ, ଯାହାକି 8 ଏବଂ 9 ଅଗଷ୍ଟର ମଧ୍ୟରାତ୍ରି 1ଟା 27 ମିନିଟରେ ଭଦ୍ରାକାଳର ସମାପ୍ତ ହେବ, ଯାହାକି ଭଦ୍ରାକାଳରେ ଦୁଇଟି କର୍ମ ଜମାରୁ ବି କରିବା ଉଚିତ ହୋଇନଥାଏ। ଏଥିପାଇଁ ଭଦ୍ରାକାଳରେ ଜମାରୁ ରାକ୍ଷୀ ବାନ୍ଧିବା ଉଚିତ ହୋଇନଥାଏ, ଯାହାଦ୍ୱାରା ଘରେ ହାନି ଏବଂ କ୍ଷତି ସମ୍ଭାବନା ରହୁଅଛି। ରାକ୍ଷୀ ବାନ୍ଧିବାର ପଞ୍ଚାଙ୍ଗରେ କୌଣସି ଦୋଷ ମାନାଯାଇନଥାଏ, କାହିଁକି ନା 8 ଅଗଷ୍ଟକୁ ଭଦ୍ରକାଳ ପଡ଼ୁଅଛି। ଆଉ ସେହିଦିନ କେବଳ ପୂର୍ଣ୍ଣିମା ତିଥିର ପାଳନ କରାଯିବ। ଯେଉଁମାନେ ବ୍ରତଧାରୀ ଅଟନ୍ତି, ପୂର୍ଣ୍ଣିମା ତିଥିର ବ୍ରତ କରୁଛନ୍ତି, କେବଳ ସେମାନଙ୍କ ପାଇଁ ହିଁ 8 ଅଗଷ୍ଟ ପାଖରୁ ପୂର୍ଣ୍ଣିମା ଆରମ୍ଭ ହେଉଛି। ନଚେତ୍ ଯେଉଁମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି, ସେମାନଙ୍କ ପାଇଁ 9 ଅଗଷ୍ଟ 2025 ଶନିବାର ଦିନଠାରୁ ହିଁ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ। ଏହି ବର୍ଷ 9 ଅଗଷ୍ଟରେ ଭଦ୍ରକାଳ ଜମାରୁ ହିଁ ପଡ଼ୁନାହିଁ। ଏହି ବର୍ଷ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରକାଳ ପଡ଼ୁନାହିଁ। ଏଥିପାଇଁ ରାକ୍ଷୀ ପୂର୍ଣ୍ଣିମାର ଯେଉଁ ଶୁଭ ମୁହୂର୍ତ୍ତ ରହୁଅଛି, ତାହା 9 ଅଗଷ୍ଟ 2025 ଶନିବାର ଦିନ ସୂର୍ଯ୍ୟୋଦୟ ସମୟଠାରୁ ନେଇ ରାତ୍ରି ପର୍ଯ୍ୟନ୍ତ ରହୁଅଛି। ତ ଆପଣ ଏହି ବର୍ଷ ଦିନ ସାରା ରାକ୍ଷୀ ବାନ୍ଧିପାରିବେ, କାହିଁକିନା ଭଦ୍ରକାଳ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଭୋଗ ହେଉନାହିଁ। ତେବେ ଯଦି କୌଣସି ଶୁଭ ମୁହୂର୍ତ୍ତରେ ଯଦି ଆପଣ ଶୁଭ କାର୍ଯ୍ୟ କରୁଛନ୍ତି, ତ ତାହାର ବୃଦ୍ଧି ଅଧିକ ମାତ୍ରାରେ ରହିବ। ତ ଏହି ରାକ୍ଷୀ ପୂର୍ଣ୍ଣିମାର କିଛି ନିୟମ ରହିଅଛି, କାହିଁକିନା ଭାଇ ଭଉଣୀର ଏହି ଅତୁଟ ବନ୍ଧନ ହେଉଛି ରାକ୍ଷୀ। ଭାଇ ହାତରେ ରକ୍ଷାସୂତ୍ର ବାନ୍ଧିବା ପାଇଁ ଭାଇ ସୁସ୍ଥ ଏବଂ ନିରୋଗର କାମନା କରେ ଭଉଣୀ। ଭାଇର ସବୁବେଳେ ମଙ୍ଗଳ ଚିନ୍ତା କରେ ଏବଂ ଭାଇ ମଧ୍ୟ ଭଉଣୀକୁ ରକ୍ଷା କରିବା ପାଇଁ ବଚନ ଦେଇଥାଏ। ତେଣୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ କି ଏହି ଦିନରେ କେବେ ଆପଣ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ ଏବଂ ଦେଶୀ ଘିଅର ଦୀପ ଲଗେଇ ଅତି ସୁନ୍ଦର ହେବ। ଯେତେବେଳେ ନିଜ ଭାଇଙ୍କୁ ବନ୍ଦାପନା କରୁଛନ୍ତି, ଘିଅ ଦୀପ ଲଗାଇ ବନ୍ଦାପନା କରନ୍ତୁ ଏବଂ ରାକ୍ଷୀ ବାନ୍ଧିଲା ବେଳେ ଭାଇଙ୍କର ମୁହଁ ଯେମିତି ଦେଖିବେ, ଯେପରିକି ପୂର୍ବକୁ ରହିଥିବ କିମ୍ବା ଉତ୍ତରକୁ ରହିଥିବ ଏବଂ ଭଉଣୀଟି ପଶ୍ଚିମାମୁଖୀ କରି ବା ଦକ୍ଷିଣ ମୁହାଁ ହୋଇ ରାକ୍ଷୀ ବାନ୍ଧିଲେ ଭାଇର ଅତିଶୟ ଶୁଭ ହୋଇଥାଏ। ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣ ସେୟାର କରିବେ। ଆପଣ ଯଦି ରାକ୍ଷୀ ପୂର୍ଣ୍ଣିମା ଦିନ ଦେବତା କିମ୍ବା ଗୋରୁ ଗାଈଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ପ୍ରଥମେ ରାକ୍ଷୀ ବାନ୍ଧୁଛନ୍ତି, ତାହା ଅତି ଶୁଭ ହୋଇଥାଏ। ଯଦି ରାକ୍ଷୀ ଆପଣ ଗଣେଶଙ୍କୁ ଅର୍ପଣ କରନ୍ତି ବା ବାନ୍ଧି ଦିଅନ୍ତି କିମ୍ବା ଦୁବ ପ୍ରଦାନ କରିଥାନ୍ତି, ତ ସେମାନଙ୍କୁ ଅତୀବ ଲାଭ ଏବଂ ବଳ ପ୍ରାପ୍ତି ହୋଇଥାଏ ଏବଂ ଭଗବାନ ଶିବଙ୍କର ମଧ୍ୟ ପୂଜା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା, ଭାଇଙ୍କ ହାତରେ ଭଉଣୀ ବାନ୍ଧିଲା ବେଳେ କେଉଁ ମନ୍ତ୍ର ଜପ କରିବା ଉଚିତ ହୋଇଥାଏ। ମନ୍ତ୍ର ଉଚ୍ଚାରଣ କରିବା ନିହାତି ଆବଶ୍ୟକ, କାହିଁକି ନା ଭଉଣୀ ଯେତେବେଳେ ଭାଇକୁ ରାକ୍ଷୀ ବାନ୍ଧୁଥାଏ, ସେଥିପାଇଁ ଭାଇକୁ କୌଣସି ବିପଦ ନ ଆସୁ, ସେଥିପାଇଁ ମନ୍ତ୍ରକୁ ଉଚ୍ଚାରଣ ନିଶ୍ଚୟ ଆବଶ୍ୟକ। ମନେ ରଖନ୍ତୁ, ମନ୍ତ୍ରଟି ହେଉଛି ଯୌନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ମନ ବର୍ତ୍ତିନା ରକ୍ଷା ମାଚଳ ମାଚଳ। ଏହି ମନ୍ତ୍ରକୁ ଜପ କରି ପ୍ରତ୍ୟେକ ଭଉଣୀ ନିଜ ଭାଇକୁ ରକ୍ଷା ସୂତ୍ରରେ ବାନ୍ଧିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଆଶା କରୁଛି କି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।